ରିସ୍କ ଅଛି। ହଁ, ତ ସେଇଟା ଆମ ରିସ୍କ ନା।
ଆମ ପାଇଁ ଯାହା ହବ ଆମେ ଏଠି ବୁଝୁଛୁ ନାହିଁ, ବୁଝାବୁଝି କରୁଛୁ ଆମକୁ।
Hello guys, welcome back to my channel. ଆଜି ମୁଁ ବାହାରିଛି ଟ୍ରେକିଂ କରିବା ପାଇଁ। ତ ଯଦି ଆପଣ ନେଚର୍ ଲଭର୍, ଯଦି ଆପଣଙ୍କୁ ଟ୍ରେକିଂ କରିବାକୁ ପସନ୍ଦ, ଭୁବନେଶ୍ୱରର ଆଖପାଖ ଜାଗାରେ, ଭୁବନେଶ୍ୱର ଆଖପାଖରେ ବହୁତ ଟ୍ରେକିଂ ଜାଗା ଅଛି, କିନ୍ତୁ ମୁଁ ଆଜି ଯାଉଛି ପାଣ୍ଡବ ବଖରା। ପାଣ୍ଡବ ବଖରା ଟ୍ରେକିଂ ପାଇଁ is the best location. ଯଦି ଆପଣ ପାଣ୍ଡବ ବଖରା ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ ମାତ୍ର 40 କିଲୋମିଟର, ଆଉ ଯଦି କଟକରୁ ଆସୁଛନ୍ତି ତାହେଲେ ସେଇ 30-40 କିଲୋମିଟର ଭିତରେ ହିଁ ପଡ଼ିବ। ତ ମୁଁ ଆପଣଙ୍କୁ ରୁଟ୍ ବତେଇଦେବି, ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ ଜାଗାଟା କେମିତି। ଏଇ ଜାଗାଟା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, ଜାଗାଟା ଏତେ ଏକ୍ସପ୍ଲୋର୍ ହେଇନି। ତ ଚାଲନ୍ତୁ ଯିବା, ଜାଗାଟା ଦେଖିବା। ତ ଗାଇଜ୍, ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ତ୍ରିଶୁଳିଆ ଛକରୁ ଲେଫ୍ଟ ନେଇକି ପୁରା ସିଧା ସିଧା ଯିବେ ବାଙ୍କି ରୋଡ଼ରେ, ଯେଉଁଟା ଆଠଗଡ଼କୁ ଯାଇଛି। ଆଉ ସେପଟେ ଢେଙ୍କାନାଳକୁ ବି ବାଟ ଅଛି, ସେପଟେ ଯିବେନି। ଆଉ କିଛି ବାଟ ଏମିତି ସିଧା ଗଲା ପରେ ଆପଣଙ୍କୁ ମିଳିଯିବ ପାର୍ଥପୁର। ପାର୍ଥପୁରରୁ ଆପଣଙ୍କୁ ଲେଫ୍ଟ ନେବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବାଟ ଦେଖେଇବି। ଏଇଟା ରହିଛି ୱାନ୍ ୱେ ରୋଡ଼। ଏ ରୋଡ଼ରେ ବହୁତ ଆକ୍ସିଡେଣ୍ଟ ହୁଏ, ତ ଆପଣ କେୟାରଫୁଲି ଗାଡ଼ି ଚଲେଇବେ। ସ୍ପିଡ଼ ଲିମିଟ୍ 30ରୁ 40 ଭିତରେ ରଖିବେ। ତ ଗାଇଜ୍, ଏଇ ଆଗରେ ଯେଉଁ ଲେଫ୍ଟ ଦେଖୁଛନ୍ତି, ଏଇଠୁ ଆପଣଙ୍କୁ ଲେଫ୍ଟ ଯିବାର ଅଛି। ଏଇ ଗାଁର ନାଁ ହେଲା ପାର୍ଥପୁର। ତ ଏଇଠୁ ସିଧା ସିଧା ଗଲେ ଆପଣଙ୍କୁ ପାଣ୍ଡବ ବଖରା ପାହାଡ଼ ଦେଖାଯିବ ଅଲରେଡ଼ି, କନଫ୍ୟୁଜ୍ କିଛି ହେବାର ନାହିଁ। ଏଇଟା ହିଁ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହିଁ ପାଣ୍ଡବ ବଖରା ପାହାଡ଼। ଏଇଠୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ, କାହିଁକିନା ଗୁଗଲ୍ ମ୍ୟାପ୍ରେ ଏଇଟା ଯାଏଁ ତ ଆପଣଙ୍କୁ ରାସ୍ତା ଠିକ୍ ମିଳିଯିବ, ଏଇଠୁ ଆପଣଙ୍କୁ ଭୁଲଭାଲ ଦେଖିବ। ତ ଏଇଠୁ ଲେଫ୍ଟ ନେବାର ଅଛି, ଯେଉଁଟାକି ଆମେ ଭୁଲ କରିଦେଇଥିଲୁ। ଆମେ ସେଇଠୁ ଆଗରୁ ଯାଇକି ବୁଲିକି ଆସିଲୁ। ତ ଆପଣ ସେଇଠୁ ଲେଫ୍ଟ ନେଇଯିବେ। ତ ଏ ଗାଁରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଗୋଟେ ପାର୍କ ଅଛି, ପାର୍କ ପରେ ପରେ ଗୋଟେ ବରଗଛ ଅଛି, ତା ତଳେ ଗୋଟେ ଚାନ୍ଦିନୀ ଅଛି, ତା ଫ୍ରଣ୍ଟରେ ଗୋଟେ ସ୍କୁଲ ଅଛି। ତ ଏଇଟା ହେଲା ଆପଣଙ୍କ ଲ୍ୟାଣ୍ଡମାର୍କ। ତ ଏଇଠୁ ସିଧା ସିଧା ଯିବେ, ଦେଖନ୍ତୁ ଧ୍ୟାନ ଦେଇକି ଯୁଆଡ଼େ ମୁଁ ଯାଉଛି ଯୁଆଡ଼େ, କାହିଁକିନା ଗୁଗଲ୍ ମ୍ୟାପ୍ରେ ଭୁଲଭାଲ ଦେଖାଉଛି, ଏଇ ଗାଁ ରାସ୍ତାଟା ହିଁ ଭୁଲଭାଲ ଦେଖାଉଛି। ତ ଏଇଠୁ ନେବେ ରାଇଟ୍। ଦେଖନ୍ତୁ ଗାଁଟା ଠିକ୍ ସେ। ତ ତାପରେ ଏଇଠୁ ଲେଫ୍ଟ ନେଇକି ପୁରା ସିଧା ଯିବାର ଅଛି। ପୁରା ସିଧା ଗଲେ ଆପଣ ପୁରା ପହଞ୍ଚିଯିବେ ଡେଷ୍ଟିନେସନରେ, ଯେଉଁଠି ରହିଛି ବାଇକ୍ ଷ୍ଟାଣ୍ଡ। ମ୍ୟାପ୍ରେ ଦେଖୁଛି ସିଧା। ବାহ, ପରଫେକ୍ଟ ମନେ ରଖିଛୁ ଭାଇ। ତ ଆମେ ବର୍ତ୍ତମାନ ସେଇପଟୁ ଚଢ଼ିବୁ, ତାପରେ ଆସିବୁ ଏପଟେ ଓହ୍ଲେଇବୁ। ତ ଏଇଠି ଅଛି ପାର୍କିଂ। ଆଉ ଟିକେଟ୍ ଫିକେଟ୍ ସିଷ୍ଟମ୍ କିଛି ନାହିଁ? ଟିକେଟ୍
ପିଲା।
ରିସ୍କ ଅଛି। ହଁ, ତ ସେଇଟା ଆମ ରିସ୍କ ନା।
ଆମ ପାଇଁ ଯାହା ହବ ଆମେ ଏଠି ବୁଝୁଛୁ ନାହିଁ, ବୁଝାବୁଝି କରୁଛୁ ଆମକୁ। ଏତେ ପିଲାମାନେ।
କେଉଁ ପଟେ ମହୁମାଛି?
ଏଇପଟେ ତ ଅଛନ୍ତି, ଆଉ ଯୋଉ ମେନ୍ ଜାଗା ଯୋଉଠି ହେଇଠି ତ।
ମହୁମାଛି ଆଉ ତମ ସାଙ୍ଗରେ ମହୁମାଛି କାମୁଡ଼ିବନି?
ଆମ ଗଲେ ଭାଇ, ଆମେ ଜାଣିଛୁ ନା କୁହନ୍ତୁ କ'ଣ ବାଟ ଜାଣିଛୁ।
କେମିତି କ'ଣ ଭାଇ ନେବେ ସୁବିଧା କରିକି ଯାଆନ୍ତୁ।
ବାଟ ପାଇଁ ମୁଁ ଜାଣିଛି, ଦୁଇଥର ଆସିଥିଲି।
ଭାଇ, ତମେ ସବୁ ଲୋକ କୁହନ୍ତି ଆମେ ଆଇଥିଲୁ ଭାଇ, ଆମେ ସବୁ ଲୋକ ସେ କାହିଁକି ଛାଡ଼ିବୁ ତାହେଲେ ଭାଇ, ଆମେ ରହୁଛୁ ଏଠି କ'ଣ ପାଇଁ?
ହଉ, ଠିକ୍ ଅଛି।
ଆସନ୍ତ ଏଇଠି ବୁଲିକି ଯାଆନ୍ତୁ ଭାଇ।
ଆମେ ତ ନହେଲେ ଏପଟେ ଯାଉ ଭାରି।
ସେଥିରେ କଣ ବୁଲିକି ଆସି ଏଇଠି ଟୋଟାଲ ଏପଟେ ଯିଏ ଟୋଟାଲ ଟପ୍ ଜାଗା ସବୁ ବୁଲିକି ଆସିବେ।
ତ ଭାଇ, ଆମ ସାଙ୍ଗରେ ସେଠି କ'ଣ ହେଲା ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି। ତ ଏଠି କିଛି ଲୋକାଲ୍ ପିଲା ଅଛନ୍ତି ଯେଉଁମାନେ କି ବାଇକ୍ ଷ୍ଟାଣ୍ଡ ଗୋଟେ କରିଛନ୍ତି, ତ ପୁରା ଇଲିଗାଲ୍ ଭାବରେ। ମାନେ ସେମାନେ କହୁଛନ୍ତି ଯେ ଆମେ ଏଠି ଗାଇଡ଼ ଭାବରେ ଅଛୁ, ଆଉ ଯିଏ ବୁଲିବାକୁ ଆସିବ ତାଙ୍କ ସାଙ୍ଗରେ ଜଣେ ଏମାନେ ଯିବେ ରାସ୍ତା ଦେଖିବା ପାଇଁ। ଯେଉଁମାନେ କି ଛୋଟ ଛୋଟ ପିଲାଙ୍କୁ ରଖିଛନ୍ତି, 10-15 ବର୍ଷ ପିଲାଙ୍କୁ ରଖିଛନ୍ତି। ତ ତାଙ୍କୁ ଆମେ ଗାଇଡ଼ ଭାବରେ ଆକ୍ସେପ୍ଟ କଲୁନୁ, ଗୋଟେ ଛୋଟ ପିଲାକୁ ଆମେ କେମିତି ନେଇକି ଯିବୁ? ତ ସେମାନେ ସେଥିପାଇଁ ଆମକୁ ସେଠି ମାନେ ଡରଉଥିଲେ, ମାନେ ଯେମିତି ଆଗେ ସେଠି ମହୁମାଛି ଅଛି, ସେଠି ସୁଇସାଇଡ଼୍ କରିଛନ୍ତି, ଆଗେ ଭୂତ ବାହାରୁଛି, ତ ଏମିତି କଥା କହି ସେମାନେ ଡରଉଛନ୍ତି। ତ ଭାଇ, ଯେଉଁମାନେ ଏଠିକି ଆସୁଛନ୍ତି ବୁଲିବା ପାଇଁ, ତୁମ ଲୋକାଲ୍ ଜାଗା ବୋଲି ତୁମେ ଧମକେଇବାଟା ଠିକ୍ ନୁହଁ। ଏପଟେ ସେମିତି କିଛି ଅସୁବିଧା ନାହିଁ, ଆପଣ ଚାହିଁଲେ ବିନା ଗାଇଡ଼ରେ ଆସିପାରିବେ, ଆଉ ଗାଇଡ଼ ବି ଚାହିଁଲେ ଆପଣ ନେଇପାରିବେ, କିନ୍ତୁ ଛୋଟ ପିଲାଙ୍କୁ ନେବେନି। ତ ଆମର ସେମାନଙ୍କ ସାଙ୍ଗରେ ଝଗଡ଼ା କରିକି ମୁଡ଼୍ ଖରାପ କରିବାର ନାହିଁ, ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ। ଆଉ ଏଇ ରାସ୍ତାରେ ଆମେ ଯାଉଛୁ, ଏଇଟା ହିଁ ସବୁଠୁ ଭଲ ରାସ୍ତା ଯିବା ପାଇଁ ଆପଣଙ୍କୁ। ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଯେଉଁଠିକି ବି ଯାଇଛି ବାଇକ୍ ପାର୍କିଂ ଚାର୍ଜେସ୍ 10 ଟଙ୍କା ନହେଲେ 20 ଟଙ୍କା। ତ ଏମାନଙ୍କର ଚାର୍ଜେସ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏମାନଙ୍କର 60 ଟଙ୍କା। ଦେଖୁଛନ୍ତି ତ କେଉଁ ଟାଇପ୍ର ଲୁଟୁଛନ୍ତି, ଦୋକାନ ଫୋକାନ କରିକି ଏମାନେ ବେପାର କରୁନାହାନ୍ତି, ଏମିତି ଲୁଟିବେ ଏମାନେ ଏଠି ବସୁଛନ୍ତି। ତ ଭାଇ, ଏମାନେ ଯାହା କରୁଛନ୍ତି ଏଇଟା ଭୁଲ ନା ଠିକ୍ ଆପଣ କମେଣ୍ଟରେ ଜଣାଇବେ। ଯଦି ଭୁବନେଶ୍ୱର ଆଖପାଖରେ ଟ୍ରେକିଂ ପ୍ଲେସ୍ ଖୋଜୁଛନ୍ତି ତାହେଲେ ୟାଠୁ ବେଟର୍ ଆଉ କିଛି ନାହିଁ। ଦେଖୁଛନ୍ତି ତ, ଆମେ ବର୍ତ୍ତମାନ ଚଢ଼ିଲୁ 30%, ଆହୁରି ଅଛି। ହଁ, ସେପଟେ ଚାଲ। ସିଡ଼ି କ'ଣ ଏଇଠି କ'ଣ ଯାଇପାରିବୁନୁ? ସିଡ଼ି ପକେଇଛନ୍ତି 20 ଟଙ୍କା ନେବାକୁ। ହଁ, ଏପଟେ ଚାଲ ଚାଲ। ଏପଟେ ପୁରା ମହାନଦୀ ନା, ଏପଟେ ଏଇଟା ପୁରା ମହାନଦୀ। ଚାଲ, କିଛି ହେବନି, ଚାଲ। ତ ଲୋକାଲ୍ ପିଲା କହୁଛନ୍ତି ଏଠି ସେମାନେ ଡରେଇବେ ଆପଣଙ୍କୁ ବହୁତ କିଛି ରୋଲ୍ କରିକି, ମାନେ ମହୁମାଛି ଅଛନ୍ତି, ସୁଇସାଇଡ଼୍ କରିଛନ୍ତି, ଏବେ ଜଣେ ମରିଥିଲା, ଏମିତି କହିକି ଆପଣଙ୍କୁ ଡରେଇବେ, ମାନେ ତାକି ଆପଣ ଯେମିତି ଗାଇଡ଼ ନେବେ। ଗାଇଡ଼ ନେଲେ ତାଙ୍କ ଇନକମ୍ ସୋର୍ସ ଏଇଟା। ତ ଆମର କିଛି ଗାଇଡ଼ ଦରକାର ନାହିଁ, ଆପଣ ଏଇପଟେ ଆସିପାରିବେ, ଏପଟେ ବି ବଢ଼ିଆ ଜାଗା। ଓ ଗାଣ୍ଡି ଫାଟିଲା, ଆଉ ଟିକେ ଚାଲ। ତ ୟା ଉପରକୁ ଆସିଲେ ଯେମିତି ହେଲେ ଗୋଟେ 2 ଲିଟର ପାଣି ନେଇକି ଆସିଥିବେ। ଆମେ ଯେଉଁଟାକି ବହୁତ ବଡ଼ ଭୁଲ କରିଦେଇଛୁ ପାଣି ନ ଆଣିକି। ଏଇଠି ଏଇଠି। ତ ଏଇଟା କ'ଣ ମାମୁଁ ଭଣଜା ପାହାଡ଼ କୁହାଯାଏ ଏଇଟାକୁ। ଫଟୋ ଉଠେଇବୁ? ଠିଆ। ତ ଦେଖିପାରୁଥିବେ ଏଇଟା ହେଲା ତାଙ୍କର ପୁରା ଏଇ ଯେଉଁ ଗାଁଟା, ପାହାଡ଼ ତଳେ ତାଙ୍କ ଗାଁଟା ହିଁ ରହିଛି। ତ ଯେହେତୁ ଲୋକାଲ୍ ପିଲା ସେମାନେ, ସେଇଠି ତାଙ୍କ ଦାଦାଗିରି ଟିକେ ରହିବ। ତ ଗୋଟେ ଜିନିଷ ଦେଖାଉଛି, ୟା ଉପରକୁ ଆସିକି ପିଲା ନାଁ ଲେଖିକି ଯାଉଛନ୍ତି, ଆକାଶ ଆଶିଷ। ଆରେ ଇଏ କେଉଁ ପ୍ରକାର ପ୍ରେମ କିରେ?
ଆକାଶର ତଳ ପଟେ ଗୋଟେ କଣା ଥିବାରୁ ଏହାର ତାତ୍ପର୍ଯ୍ୟ ଏହିକି ଯେ ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଆକାଶଟି ଗେ, ଆଶିଷଟି ତା ଫାଇଦା ଉଠଉଛି।
ଆମକୁ ଆହୁରି ଚଢ଼ିବାର ଅଛି 2 କିଲୋମିଟର ଉପରକୁ, ସେଇ ଉପରକୁ।
ଆସନ୍ତୁ ଗାଡ଼ି ଉଡ଼ି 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 ଉଡ଼ି।
ପବନ ପୁରା ଆପ ରହୁଛି ବୋବାଲ।
ସାଥିରେ ଦିଟା ଗୁଟୁକା ଧରିକି ଆସିଥିବେ,
ଆମେ ଏତେ ବାଟ ଟ୍ରେକିଂ କଲା ପରେ ବି ଆମ ଦେହରୁ ଝାଳ ବାହାରୁନି, କାହିଁକିନା ପବନ ଆପରେ ପୁରା ଖିଲି ଖିଲି।
ଆପଣଙ୍କୁ ସୁଲସୁଲ ଲାଗିବ।
ଖତରନାକ ଟ୍ରେକିଂ। ବଜରଙ୍ଗବାଲିଙ୍କର ଗୋଟେ ବାନା ଉଡ଼ୁଛି, ସେଇଠିକି ଯିବୁ ଆମେ।
ଆଉ ନୁହଁ ମୋ ଦ୍ୱାରା,
ତ ଏଠିକି ଆସିଲେ ଯଦି ଗାଇଡ଼ ନେବାକୁ ଚାହୁଁଛନ୍ତି ତାହେଲେ ନେବେ, ନହେଲେ ଏଇପଟେ ଆସିପାରିବେ, କିଛି ଅସୁବିଧା ନାହିଁ। ଏ ଜାଗାଟା ଏଯାଏଁ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇନି। ୱାନ୍ସ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ପଳେଇଲେ ଏମାନଙ୍କ ଦାଦାଗିରି କମିଯିବ।
ହଁ, ଆଉ ନୁହଁ।
ପାଣି ନ ଆଣି ଭୁଲ କଲି ଜାଣିଛୁ ନା। ଦେଖିପାରୁଥିବେ ମହାନଦୀ, ଏଇଟା ଦେଖନ୍ତୁ,
ଆଉ ଟିକେ
ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଗାଇଜ୍, ଯଦି ଆପଣ ଏଇ ଜାଗାକୁ ଆସିନାହାନ୍ତି ତାହେଲେ ଆସନ୍ତୁ, ବଢ଼ିଆ ଜାଗା, ବହୁତ ବେଶୀ ବାଟ ନୁହେଁ, ଭୁବନେଶ୍ୱରରୁ ମାତ୍ର 40 କିଲୋମିଟର। ବହୁତ ସୁନ୍ଦର ଲାଗିବ ଜାଗା। ଏଇଠି ଏଇଠି ଏଇଠି
ମୋବାଇଲରେ ଫଟୋ ଉଠେଇ ଦେବ।
ଜାଗାଟା କେମିତି ଲାଗୁଛି ଟିକେ କହ।
ଜାଗାଟା ୱାଣ୍ଡରଫୁଲ।
ମାନେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ପାହାଡ଼ ଦେଖିଲି, ଫାର୍ଷ୍ଟ ଟାଇମ୍ ନା, ମୋର ତ ଏଇଟା ସେକେଣ୍ଡ ଟାଇମ୍। ମାନେ ଉପରଟା ପୁରା ସମାନ ନା, ସେଇଥିପାଇଁ ପାଣ୍ଡବମାନେ ଏ ପାହାଡ଼ଟାକୁ ବାଛିଥିଲେ। ଆଉ ଦେଖିପାରୁଥିବେ ବା ଗାଇଜ୍, ଆମେ କେତେ ଖତରନାକ ଜାଗା ଦେଇକି ବର୍ତ୍ତମାନ ଆମ ଡେଷ୍ଟିନେସନକୁ ଯାଉଛୁ। ଡେଷ୍ଟିନେସନ ଏଯାଏଁ ଆମ ଆସିନି। ପାଣ୍ଡବ ବଖରା, ପାଣ୍ଡବ ଯେଉଁଠି ରହୁଥିଲେ ସେ ଜାଗାକୁ ଆମେ ଏଇନେ ଯିବୁ। ଯେଉଁଥିପାଇଁ ଏ ପାହାଡ଼ଟା ଫେମସ୍ ସେଇ ଜାଗାଟା ପାଣ୍ଡବ ବଖରା ଆମେ ଯିବୁ ଦେଖିବା ପାଇଁ ଏବେ। ଚାଲ, ସେ ଯେଉଁ ଲୋକମାନେ ଅଛନ୍ତି ସେ ପାହାଡ଼ ଉପରକୁ ଚାଲ। ସେ ପାହାଡ଼ ଉପରେ ଠିଆ,
ଗାଇସ୍, ଏଇଠି ଲୋକମାନେ ହର୍ଲିକ୍ସ ଖାଇ ଏନର୍ଜି ବଢ଼େଇଛନ୍ତି।
ତ ପାହାଡ଼ ଉପରେ ଠିଆ ହେଲେ ପୁରା ସବୁଆଡ଼େ ଦେଖାଯାଉଛି। ସେଇଟା କେଉଁ ବ୍ରିଜ୍ କହିଲୁ? ମୁଣ୍ଡୁଳି ବ୍ରିଜ୍ ଦେଖାଯାଉଛି ଏଇଠୁ। ହାଲିଆ ହେଇକି ଶୋଇପଇଲା।
ଗାଇସ୍, ଟେନସନ୍ ନିଅନ୍ତୁନି, ଏଠି ନ୍ୟାଚୁରାଲ ବେଡ୍ର ସିଷ୍ଟମ୍ ମଧ୍ୟ ଅଛି।
ତ ଏଠି ପବନ ଟିକେ ଭଲ ଦେଉଛି, ତ ଆମେ ଭାବିଲୁ ଟିକେ ଏଇଠି ରେଷ୍ଟ ନେଇଯିବା, ତାପରେ ଯିବା, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲୁଣି।
ଜୀବନରେ ଏମିତି ଦି ଚକିରେ ତମେ କେବେ ନା କେବେ ଛିଡ଼ା ହବ, ତ ସବୁବେଳେ ପାଇଁ ରାଇଟ୍ we Naba, right turn Naba. Left turn ନେଲେ ଅଧ ବାଟରେ ବାଟ ବନ୍ଦ ଥିବ। ତ ସେଥିପାଇଁ ଆମେ ରାଇଟ୍ରେ ଚାଲିଲୁ। ତାପରେ ଟିକେ ଲେଫ୍ଟ ଟର୍ନ ନେଇପାର, କିନ୍ତୁ ପୁରା ଲେଫ୍ଟ ନେବନି, ଅଲୱେଜ ରାଇଟ୍ ଟର୍ନ ନବ।
ଆଚ୍ଛା,
ଏପଟେ ଆପଣଙ୍କୁ ଟିକେ ବୁଲେଇ ଦଉଛୁ।
ବର୍ତ୍ତମାନ ଗାଇଡ଼ ଆମର ଶେଖର।
ଗାଈ ସେପଟକୁ ଯିବେ, କିନ୍ତୁ ଆଗ ଏପଟେ ଟିକେ ବୁଲି ଦିଅନ୍ତୁ, ଡିଆଁ ଡିଇଁ କରିବେନି।
ଶେଖର। ତ ଜାଗାରୁ ଜମା ଯିବାକୁ ଇଚ୍ଛା ହେଉନି, ହେଲେ ଆମେ ପାଣି ଆଣିନୁ, ନଗଲେ ଶୋଷରେ ମରିଯିବୁ ଏଇଠି। ଓ
ହାଏ ଗାଇସ୍,
ୱାଓ, କି ସୁନ୍ଦର ଦୃଶ୍ୟ, କହିଲେ ନ ସରେ।
କଣ ସୁନ୍ଦର,
ତ ବର୍ତ୍ତମାନ ଆମେ ଆଗକୁ ଯିବୁ।
କଣ ଗୋଟେ ଭଲ ଡାଇଲଗଟେ ଏଥିରେ ଅଛି, କଣ ସୁନ୍ଦର ଦୃଶ୍ୟର
ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ। ଆଉ ସେଇଆକୁ କପି କରିବୁ, କିଛି ନୂଆ କର। ଇଏ ହେଲା ଟ୍ରେକିଂର ଅସଲି ମଜା। ଗଭର୍ଣ୍ଣମେଣ୍ଟକୁ ଗୋଟିଏ ରିକ୍ୱେଷ୍ଟ, ଏ ଜାଗା ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଉ ଆଉ ଏଠି ଲୋକାଲ ପିଲାଙ୍କ ଦାଦାଗିରି କମୁ। ରହିଯା।
ଗାଇସ୍, ଦିଲ୍ଲୀପ ଖୋଳିକି ଏଠି ଲେଖିଦେଇଛନ୍ତି।
ତ ଏତେ ଉପରକୁ କଷ୍ଟ କରିକି ଆସିକି ପିଲା ଘରର ନାଁ ଲେଖିକି ଯାଉଛନ୍ତି ଖୋଳିକି।
ତ ଆପଣ ବି ଆସନ୍ତୁ, ଆପଣ ବି ନାଁ ଲେଖନ୍ତୁ। ଗାଇସ୍, ଏଠି ଆମ୍ବ କିଏ ଖାଇଛି?
ହଉ। ନା, ମୁଁ ଗଳି ପଡୁଛି। ତଳେ ଜଙ୍ଗଲ ଗୁଡ଼ାକ ଦେଖାଯାଉଛି ଘାସ ଭଳିଆ।
ଏଇ 100 ଫୁଟ ଖଣ୍ଡେ ହବ, 150 ଫୁଟ ବାଡ଼େଇନି। On an average.
ତ ଦେଖିପାରୁଥିବେ, ଶେଖର ସୁରସନ୍ଧ୍ୟା ବର୍ତ୍ତମାନ ଖତରନାକ ରାସ୍ତାରେ ଯାଉଛନ୍ତି। ଶେଖର, ତ ଇନଷ୍ଟାଗ୍ରାମ ଆଇଡି ନା କ'ଣ? Fucking boy, fucking boy Shekhar.
Shekhar one. Yo bro yo.
ତ ଗାଇଜ, ଫକିଂ ବୟ ଶେଖର। ଓ, ଏଠି କପଲ ବି ଆସୁଛନ୍ତି, ଝିଅ ପିଲା ତ ଆସିଲେ ଏଠି ଭାରି କଷ୍ଟ।
ହଁ, ସେପଟକୁ ଯିବନି କେମିତି?
Gentlemen are here to help you. Some losers there giving fucking blunt advice.
ଆରେ ଏଇପଟେ, ସିଆଡ଼େ ନୁହେଁ ନା, ସିଆଡ଼େ କେମିତି ଯିବା ଯେ?
बस हो गया।
ତ ବହୁତ ପୁଅ ଝିଅ ଏଠି ଆସୁଛନ୍ତି। ମାନେ ଇଂଲିଶରେ ଶୋଧୁଛନ୍ତି, ଗାଇଡ଼ କିଛି ଜାଣିପାରୁନି।
ଗାଇସ୍, ଆପଣ ସେମିତି ଭୁଲ କରିବେନି।
ନା, ଶୋଧି ପାରିବେ ଯେତେ ପ୍ରକାର ଓଡ଼ିଆ ହିନ୍ଦୀ ଛାଡ଼ିଦେଲେ ଏମାନେ ଆଉ କିଛି ବୁଝନ୍ତିନି, ଯେଉଁଥିରେ ଶୋଧି ପାରିବେ।
ଆପଣ ମାଲାୟାଲମ, ଉର୍ଦ୍ଦୁ,
ଆଉ କ'ଣ?
ଆନ୍ଧ୍ରା ଆଉ ଫ୍ରେଞ୍ଚ, ଇଟାଲିଆନ, ଯେକୌଣସି ଲାଙ୍ଗୁଏଜରେ ଶୋଧି ପାରିବେ, କିନ୍ତୁ ଓଡ଼ିଆରେ ଭୁଲରେ ବି ଶୋଧିବେନି।
ଆଚ୍ଛା।
ଯିବା ସେଠିକି।
ନା, ସାଟା କିଛି ନାହିଁ, କାହିଁ ଯିବା?
ଗାଇସ୍, ସେଇଠି ଦେଖନ୍ତୁ ଗୋଟେ ଖସଡ଼ା ଅଛି।
ଆମେ ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲେ ସିଆଡ଼େ ବସିଥିଲେ ନା?
ହଁ, ଫାର୍ଷ୍ଟ ଟାଇମ୍।
ଦେଖିବ ତମ ଉପରକୁ ଅନେଇବ ତିନିଟା ମହୁମାଛି।
ନା, ରହିବୁନି, ରହିବୁନି।
କ'ଣ କିରେ, ଟୋକା ଗୁଡ଼ା କେମିତି ଟୋକି ବାଡ଼ଉଛନ୍ତି ସେଠି?
କଲେଜ ପିଲାଗୁରା କିଛି ଜାଣିନାହାନ୍ତି କେମିତି କ'ଣ ଚଢ଼ିବେ ବୋଲି। ବସି ବସି ଆଉଛନ୍ତି ଟୋକା ଗୁରା।
ସେ
ଡାଡି ମମି ଛୁଆ।
ଡାଡି ମମି ଛୁଆ।
ତଳକୁ ଯା।
ଆଗରେ ଆଉ ଗୋଟେ ଥିବ ସିଡ଼ିଟେ। ଦେଖି ଚାଲ। ଭାଇ, ଏ ତୋର ଲାଖିଲା ଲାଖିଲା।
ଗାଇସ୍, ମୋ ଚାବି ଏଠି ରହିବାକୁ ବହୁତ ଟ୍ରାଏ କରୁଛି, କିନ୍ତୁ ମୁଁ ଆକୁ ରଖିବିନି।
ଖାଲିରେ ଓହ୍ଲେଇବା ତ ବହୁତ ଇଜି, କ୍ୟାମେରା ଧରିକି ଟିକେ ଓହ୍ଲେଇବା ଟିକେ କଷ୍ଟ, ତ ଆମେ ଟିକେ କଷ୍ଟ କରୁଛୁ। ଆରେ ହଁ, ଇଏ ସେଇ ପାଣ୍ଡବ ବଖରା। ଦେଖନ୍ତୁ ଗାଇଜ୍, ଏ ଯେଉଁ ଦେଖୁଛନ୍ତି ଛୋଟ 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 ଏଇଗୁଡ଼ାକ ହେଲେ ପାଣ୍ଡବ ବଖରା ବୋଧେ କହୁଛନ୍ତି, ମୁଁ ଜାଣିନି।
ମହୁମାଛି ଯାନି।
ରହିତ, ଏଇଟା ଟିକେ ଦେଖେଇଦେବା ଆମେ। ହଉ ଚାଲ।
ଗାଇସ୍, ରିସ୍କ ଏମିତି ନେବେନି, କହିଲେ ରାମ को जान मारूंगा मैं।
ଏ ପୁରା ହରିହର ଫୋର୍ଟ ଭଳିଆ ହେଇଛି ନା?
ହୁଁ।
ହରିହର ଫୋର୍ଟ ଦେଖିଛୁ ଭିଡ଼ିଓ?
ନା।
କ'ଣ ମହାରାଷ୍ଟ୍ରର ସବୁଠୁ ବଡ଼ ପାହାଡ଼, ଟ୍ରେକିଂ କରିବାକୁ ଯାଆନ୍ତି। ଓ, ଲୁକ୍ ଲାଇକ୍ ହରିହର ଫୋର୍ଟ। ସେମାନଙ୍କର ଗାଣ୍ଡି ଫାଟିଥିବ ଏଇପଟେ ଉଠିଲା ବେଳକୁ ନା ରେ। ଆଉ ଗୋଟେ କ'ଣ କହିଲା, ତଳେ ଆଉ ଗୋଟେ ଗୁମ୍ଫା ଅଛି, କାଇଁ ସରିଗଲା।
ଏଉଠି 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 ଏଉଠି।
ଗାଇଜ୍, ଦେଖନ୍ତୁ, ଇଏ ହେଲା ସେଇ ପାଣ୍ଡବ ବଖରା, ଯେଉଁଠି ପାଣ୍ଡବମାନେ ଆସିକି ରହୁଥିଲେ।
ମୁଁ ସେ ପଞ୍ଚ ପାଣ୍ଡବ ମାନଙ୍କ ମଧ୍ୟରୁ ଜଣେ।
ଓ, ଏଠି ପିଲା ବସା ଉଠା କରୁଛନ୍ତି। ଚାଲ।
ତ ଗାଇଜ୍, ଯଦି ଚ୍ୟାନେଲରେ ନୂଆ ତାହେଲେ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବା ପାଇଁ। ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଆଉ ଟିକେ ଦେଖିବା ବାକି ଅଛି, ଟିକେ ରୁହନ୍ତୁ ରୁହନ୍ତୁ। ଦେଖିଦିଅନ୍ତୁ ପାହାଡ଼ଟା ଟିକେ ଦେଖେଇଦେବା ଲାଷ୍ଟ ଟାଇମ୍। ତ ଆମେ ବର୍ତ୍ତମାନ ତା ଉପରୁ ତଳକୁ ଆସିଲୁ। ତ ଯଦି ଭିଡ଼ିଓ ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ୱିଥ୍ the bail icon. ଦେଖା ହେବ ନେକ୍ସଟ ଭିଡ଼ିଓରେ।